ଆରମ୍ଭ ହେଲା କାଉଣ୍ଟଡାଉନ୍। ଚଳଚଞ୍ଚଳ ହୋଇଉଠିଛି ବିଜେପି କ୍ୟାମ୍ପ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରେ ସାମିଲ ହେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଛି। ନିମନ୍ତ୍ରଣ ପତ୍ର ଦେବାକୁ ନବୀନ ନିବାସରେ ପହଞ୍ଚିଥିଲେ ବିଜେପିର 5 ବରିଷ୍ଠ ନେତା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସୁରେଶ ପୂଜାରୀ, ନିତ୍ୟାନନ୍ଦ ଗଣ୍ଡ ଓ ବସନ୍ତ ପଣ୍ଡା ନବୀନ ନିବାସରେ ପହଞ୍ଚିଛନ୍ତି। ଆସନ୍ତାକାଲି ବିଜେପିର ଶପଥ ସମାରୋହ ହେବ। ଭୁବନେଶ୍ୱର ଜନତା ମଇଦାନରେ ଶପଥ ନେବେ ରାଜ୍ୟର ନୂଆ ମୁଖିଆ। ତେବେ ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନ୍ୟ ଜାତୀୟ ସ୍ତରର ନେତା ସାମିଲ ହେବେ। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ଦେଶ ଓ ରାଜ୍ୟର ବିଭିନ୍ନ ସ୍ଥାନରୁ ପହଞ୍ଚୁଛନ୍ତି ଅତିଥିବୃନ୍ଦ। ବିମାନ ବନ୍ଦରରୁ ରାଜ୍ୟ କାର୍ଯ୍ୟାଳୟ ଯାଇ ଉତ୍ସବର ମାହୋଲ। ଏଥିମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଓ ଭୂପିନ୍ଦର ଯାଦବ। ବିଜେପି ବିଧାୟକ ଓ ନେତାଙ୍କ ସହ ଆଲୋଚନା କରିବେ ନେଇ ସୂଚନା ମିଳିଛି।
ଅଛି, ସେ ଅନୁସାରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନ ହେବ। ସେଥିରେ ବିଧାୟକ ଦଳର ବୈଠକ ମଧ୍ୟ 4ଟା 4:30 ବେଳେ ଅଛି। ବିଧାୟକମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବେ, ଦଳ ସାଙ୍ଗେ କଥାବାର୍ତ୍ତା କରିବେ ଏବଂ ଆମର ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ ଏଇଭଳିଆ ଚୟନରେ ଶେଷ ନିଷ୍ପତ୍ତି ନିଏ, ମୋହର ଲଗାଏ। ତେଣୁ ଅପେକ୍ଷା
କୋଉ ଦିଗକୁ ଗୁରୁତ୍ୱ ଦେବେ ପର୍ଯ୍ୟନ୍ତ?
ଗୁରୁତ୍ୱକୁ ଦେବ, ଅନୁଭବକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ, ଅଭିଜ୍ଞତାକୁ ଗୁରୁତ୍ୱ ଦେବେ, ନିଷ୍ଠାକୁ, ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେବେ। ଓଡ଼ିଶାକୁ ବିକଶିତ କରିବାର ଯେଉଁ ସ୍ୱପ୍ନ ଏବଂ ତା ସାଙ୍ଗରେ ବିଧାନସଭା ଠିକ୍ଠାକ୍ ଚଳାଇବା, ସମସ୍ତଙ୍କୁ ସାଙ୍ଗରେ ନେବା, ନୂଆ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା, ସମୃଦ୍ଧ ଓଡ଼ିଶା ଗଠନ କରିବା, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା।
ଆପଣଙ୍କ ନଜରରେ ଅଭିଜ୍ଞତା ଥିବା ବ୍ୟକ୍ତିଟି ହିଁ ସରକାର ଠିକ୍ ସେ ଚଲେଇବେ?
ନାଇଁ, ସବୁ ଦିଗକୁ ବିଚାର କରି କେନ୍ଦ୍ରୀୟ ନେତୃତ୍ୱ ହିଁ ଶେଷ ନିଷ୍ପତ୍ତି ନେବ।
ସାର୍, କଣ ଆଜି ହିଁ ନାଁ ଘୋଷଣା କରାଯିବ? ସାର୍, ଆଜି ହିଁ ନାଁ ଘୋଷଣା କରାଯିବ କି?
ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। 4 ଦିନ ଅପେକ୍ଷା କଲେ, ଆଉ କେତେ ଘଣ୍ଟା, 4 ଘଣ୍ଟା ଅପେକ୍ଷା କରନ୍ତୁ, ଓଡ଼ିଶାର ପରବର୍ତ୍ତୀ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ଆପଣମାନେ ଜାଣିବେ।